ମିନିଟ୍ ଦେଖାଉଛି। ହଉ, ବାହାରିବା।
ଗୋଟେ ଉତ୍ତର ଦେବି।
କିଛି ଉତ୍ତର, ସ୍ପିଚଲେସ୍। ଗାଇସ୍, ଦେଖିପାରୁଥିବେ, ଏବେ ଆମର ଖାଇବା ପଳେଇ ଯାଇଛି।
ଗୁଡ୍ ମର୍ଣ୍ଣିଂ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି। ଆଜି ତ ରବିବାର, ଅଫିସ୍ ଛୁଟି ଅଛି, କାହିଁକିନା ଭିଡ଼ିଓ 5 ଦିନ ଆଉ ନାଇଁ ଆସୁଥାଇ। ଆଜି ତାମାନେ ଅପଲୋଡ଼ କରାହେଇଛି, 4:30ରେ ଆଜି ଆଇବା। ଏବେ ମୁଇଁ ବାହାରିମି ଯିବାର୍ ଲାଗି। ଗାଡ଼ି ସର୍ଭିସିଂ ଲାଗି କାଲି ଦିଆ ହେଇଥିଲା, କାଲି ଆଉ ନାଇଁ ଆଣିନୁ, ଲେଟ୍ ହେଲା ଆଉ ନାଇଁ ଯାଇ ହେଲା। ସୋରୁମ୍ 6ଟାରେ ବନ୍ଦ ହେଇଯାଉଛି ବୋଲି ସେ କଲ୍ କରିଥିଲେ, ତ କହିଲେ କାଲି ଆସ, ନେଇଯିବ 10ଟା ପରେ। ଇହାଦେ 11ଟା ହେଲାନ, ଉଠିକି ରେଡ଼ି ହେଲିଣି, ଯିମା, ଗାଡ଼ିଟା ନେଇ ଆସମା। ଚାଲ ଯିମା। ମାନେ ରୁମ୍ର ମାହୋଲ ଏବେ ଏନ୍ତା ଅଛେ କି ମାନେ ଏତେ ପିଲା ବି ଅଛନ୍, ମୋତେ ରାପିଡ଼ୋ କରିକି ଯିବାର ପଡ଼ୁଛି। ଗାଡ଼ିଆ ନହେଲେ ରାପିଡ଼ୋ କରିକି ଯିବାର ପଡ଼ୁଛି। ହଉ, ଠିକ୍ ଅଛି, ଚାଲ ଯିବା। ଏଇଠି ଏବେ ବୁକ୍ କରିଦେଇଛି, ରାପିଡ଼ୋ ଆସିବ, ବାହାରିକି ଯିବା। ବୁକ୍ ହେଇଯାଇଛି, 9 8 ମିନିଟ୍ ଦେଖାଉଛି। ହଉ, ବାହାରିବା। ଗାଡ଼ି ସୋରୁମ୍ରେ ସର୍ଭିସ୍ କରିବାର ଇଏ ଗୋଟେ ଫାଇଦା କି ତାମାନେ ଗାଡ଼ି ଚକାଚକ। ଗାଡ଼ି ଯେଉଁ ଦେଉଛନ୍ତି, ଗାଡ଼ି ପୁରା କ୍ଲିନ୍ କରିକି ପେମେଣ୍ଟ କରିଦେଇଛି। ଗାଡ଼ି ତାମାନେ ଚଲେଇକି ବି ଆସିଲିଣି, ଯାହା ଯାହା ପ୍ରୋବ୍ଲେମ୍ ଥିଲା ସବୁ ଫିକ୍ସ ହେଇଯାଇଛି। 3-4 ନମ୍ବର ଗିଅରରେ ଟିକେ ଝଣ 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 ଗୋଟେ କ'ଣ କରୁଥିଲା, ସେ ବି ଦେଖିଲି, ଠିକ୍ ଅଛି। ଚେନ୍ ବି ଲିକ୍ ହେଇଯାଇଛି। ହଉ, ବାହାରିବା, ଘରକୁ ବାହାରିବା। ଆରେ, କ'ଣ ଖାଇବା?
ପାଖାପାଖି ସରିଲାଣି।
କ'ଣ କ'ଣ ହେଉଛି ଆଜି ଆଇଟମ୍?
ଭାତ, ଡାଲି।
ଏଇଠି ଭାତ ବସିଛି, ଡାଲିଟା କାହିଁ?
ଡାଲି ଭାଇ, ଆଳୁ।
ହଁ, ଏ ଡାଲି।
ହଁ ଭାଇ, ଡାଲି ଭାଇ ହେଇନି, ଖାଲି ଏଟା ପ୍ରେସର କାଢି ଦେଇଛି।
ଆଚ୍ଛା।
ଡାଲିଟା ହବ ଆଉ, ଏ ବାଗେଇକି ଟିକେ ହବ।
ଡାଲିଟା ହବ, ତାପରେ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ହଉ, ଚାଲ କରି ଖାଇଦେବା ଭାତ, ଡାଲି, ଆଳୁ ଭର୍ତ୍ତା। କିନ୍ତୁ ଗାଡ଼ି ଯାହା କହ ହେଲା, ତାମାନେ ସୋରୁମ୍ରେ ଦେଲେ ବଢ଼ିଆ କାମ ହେଉଛି।
ଭଲ କାମ ହେଇଛି, ରେଡି।
ଗାଡ଼ି ପୁରା ଚକାଚକ ଦେଖାଯାଉଛି।
ହଁ, ତାହେଲେ ରେଡି।
ନୂଆ ଗାଡ଼ି ପୁରା ଦେଖାଯାଉଛି, କିନ୍ତୁ ପଇସା ଟିକେ ଅଧିକ ସରିବ, 200-400।
ଏଇ ପଇସା।
1700 ଟଙ୍କା ନେଲା।
1700।
ଟୋଟାଲ 2200 ଟଙ୍କା ନେଲା, 1700 ଟଙ୍କା ନେଲା ଗାଡ଼ି, ତାମାନେ ସର୍ଭିସିଂ ଫର୍ଭିସିଂ ସବୁ ଟୋଟାଲଟା। ଆଉ ଗୋଟେ ତାଙ୍କର AMC କ'ଣ ଗୋଟେ ଅଛି ଫିଚର। ସେଇଟା ହେଲା କି ତାମାନେ ନେକ୍ସଟ ତାମାନେ ବର୍ଷକୁ, ଏଇଟା ମୋର 27 ଯାଏ ଅଛି ଭ୍ୟାଲିଡ଼ିଟି, ସେତିକିରେ 5 ଥର ଫ୍ରି ସର୍ଭିସ୍ ହେଇପାରିବ।
5 ଥର ହେଇପାରିବ, ତାହେଲେ ବଢିଆ ତ ଭାଇ।
5 ଥର ଫ୍ରି ସର୍ଭିସ୍, ଆଉ ଯାହା ସ୍ପେୟାର ପାର୍ଟ ଲାଗିଲା ବି 5% ଡିସକାଉଣ୍ଟ।
5% ବଢିଆ ତ ଭାଇ।
ବଢ଼ିଆ ନା? ମୁଁ କହିଲି 500 ନିଏ ପଛେ କରିଦେ।
ହଁ, ସେମିତି ଭାଇ ବଢିଆ।
ଏବେ ପଳେଇ ଆସିନି, ଚାଲ ରୁମ୍ରେ। କ'ଣ ଭୋକ ପ୍ରବଳ ଲାଗିଲାଣି।
ଭାଇ, ମତେ ଖାଇକି ମୁଁ ଆସିଲି, ତମେ ଗଲା ପରେ ସେ ସବୁ ସଫାସଫି କଲା, ତାପରେ ଯାଇ ଖାଇକି ଆଇଲୁ।
କ'ଣ ଖାଇଲୁ?
ଏ ଉପମା ଆଉ ମଟର ତରକାରୀ ଟିକେ।
ସେ ବି ଖାଇଲା?
ସିଏ ବି ଖାଇଲା।
ମୋ ସାଙ୍ଗରେ ମାନେ କ'ଣ କରୁଛ, ତାମାନେ ଏତେ ଜଣ ଥାଇକି ବି ମୋତେ ଶେଷରେ ରାପିଡ଼ୋରେ ଯିବାକୁ ପଡ଼ିଲା।
ଆଉ ମୋର ତ ଭାଇ
ତାର ତ କାହ୍ନାର ତ ବାଇକ୍ ନାହିଁ, ଆଉ ଯାହା ପିଲାମାନଙ୍କର ବାଇକ୍ ଅଛି। ମୁଁ ରାପିଡ଼ୋରେ ଗଲି, ଗାଡ଼ି ନେଇକି ଆସିଲି। ହଉ, ଯିଏ ଯାହା କରୁଛି କରୁ, କାହା କିଛି କହିହେବନି ଭାଇ। ଆମ ଟାଇମ୍ ଆସିଛି, ଆଉ କ'ଣ କରିବା? ହଉ ଚାଲ, ରୋଷେଇ କରି ଖାଇବା। ଆମ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି?
କେଜାଣି ଭାଇ, ଉପର ବାଲାକୁ ପଚାରିବାକୁ ପଡ଼ିବ ଆମେ ଭାଇ କ'ଣ ଭୁଲ କରିଛେ।
ଆମେ ତ ମାନେ ବାହାରୁଥିଲୁ ଗୋଟେ ଆଡ଼େ ଯିବା ପାଇଁ।
ଦେଖିଲା ଭାଇ, ଟାୟାର ଅବସ୍ଥା ଟିକେ ଭାଇ ଦେଖି।
ଦେଖିଲା ଟାୟାରର ଅବସ୍ଥା ଏଇଟା। ଆଉ ଏଇଠି ଆସୁ ଲାଗିଛି ଷ୍ଟେପନିଟା ଚେଞ୍ଜ କରିବା ପାଇଁ। ଏଇଟା ଏଇଠୁ ବି ଯିବନି ପାଖ ଯାଏ ବି।
ଟୋଟାଲ ଭାଇ ଯିବନି, ଆଉ ଚାରି ଜଣ ବସିଗଲା ବେଳକୁ ଟୋଟାଲ ସେ ଲୁହାରେ ଚାଲିବ।
ଲଗେଇବା, ଚେଞ୍ଜ କରିବା ଟାୟାର, ତାପରେ ଯିବା। ଆଉ ନା କ'ଣ କହୁଛୁ?
ହଁ ଭାଇ, ନିଶ୍ଚିନ୍ତ ନିଶ୍ଚୟ, ଟାୟାର ଚେଞ୍ଜ ହେଲେ ତ ଭାଇ ଯୁଆଡ଼େ ଯିବା ନା।
ହଉ ଚାଲ, ଟାୟାର ଚେଞ୍ଜ କରିବା। ଫାଇନାଲି ବାହାରି ଗଲୁ ବୁଲିବା ପାଇଁ। ମାନେ ବହୁତ ମେହନତ କଲା ପରେ ଏବେ ରୁମ୍ରୁ ବାହାରିଲୁ। ଗାଡ଼ି ରେଡ଼ି କଲା ଆସୁ, ସବୁ ସେ କରିଛି।
ହାଇ ଗାଇଜ, ଆମେ ଏବେ
ଏଇଟା ଫଟୋଟା ଭାଇ, ଫଟୋ।
ଚାଲ ଯିବା। କୁଆଡ଼େ କ'ଣ ଯିବା?
ନଈକୂଳ।
ନଈକୂଳ?
ଆମେ ଏବେ ବାହାରିଲୁ ଏବେ।
ହଉ। ଯାଇକି ବୁଲିବାଲିକି ଏବେ ଆମେ ଫେରିଲୁ ରୁମ୍କୁ, ନାଇଁ କି?
ଭାଇ, ଗାଈ ଗାଈ ଗାଈ, ଏଇ ଗାଈଟା, ଏଇ ଗାଈଟା, ଏଇ ଗାଈଟା, ଏ ଚାଚା।
ଲଟକେ ବୁଧୁ ଘରକେ ଭାଇ ନା।
ଘରକେ ବୁଧୁ ଘରକେ ଭାଇ।
ଯାଇକି ବୁଲିବାଲିକି ରୁମ୍ରେ ପହଞ୍ଚି ଗଲୁଣି। ଚାଲ ଯିବା। ଏବେ କିଛି ନାହିଁ, ମ୍ୟାଚ୍ ଅଛି, ମ୍ୟାଚ୍ ଦେଖିବା।
ଏନ୍ଜୟ।
ମାଜା କି ପିଇବ କି ରେ?
ନାଇଁ ଭାଇ, ଆଉ କଣ ସେଥିରେ ଅଛି?
ଅଛି ଅଛି, ପିଇବୁ?
ଚ୍ୟାଲେଞ୍ଜ ହେଲା ଦିନ ଦେଖିବ।
ହଁ?
ଚ୍ୟାଲେଞ୍ଜ ହେଲା ଦିନ।
ହଉ, ଦିନେ ମାଜା ଚ୍ୟାଲେଞ୍ଜ ପକା ହବ। ହଉ, ହଁ, ଗାଡ଼ି ଉଠେଇଦେବା, ଯିବା, ମ୍ୟାଚ୍ ଦେଖିବା। ଚାଲ କନା, ଯିବା।
ହଁ ଭାଇ, ଚାଲ।
ଚାଲ।
ଗାଇଜ, ଗୋଟେ ଭଲ ଖାଇବାଟେ ଆସୁଛି, ମୁଁ ସେଇଟା କଣ୍ଟିନ୍ୟୁ କରିବି। ଭାଇମାନଙ୍କୁ
ଏବେ ଗୋଟେ କ'ଣ ଗୋଟେ ଅଛି ତାର ପାର୍ଟି ଫାର୍ଟି, ତାର ତ ମାନେ ରିଲେଟିଭର ଅଛି। ଆମମାନେ ଗଲେ ଟିକେ ସୁବିଧା ହବନି, ତ ସିଏ ଯିବ, ବ୍ଲଗ୍ଟା ସେ କଣ୍ଟିନ୍ୟୁ କରିବ। ଦେଖିବା।
ଖାଲି ଖାଇବି ଆଜି।
ଖାଲି ରା ରା ନା?
ରା ହା ହା, କାଳିଆ କହିଲେ ରା ରା ରା।
ହଉ, ଚାଲ।
ଖୋଲୁନି।
ଗାଇଜ୍, ବର୍ତ୍ତମାନ ମୁଁ ବାହାରି ଯାଇଛି ଏକା। ଦେଖିବା ଗାଡ଼ି ପଛ ନା, ସମସ୍ତେ ରାଗିବେ ମୋ ଉପରେ କାହାକୁ ନଉନି ବୋଲି। ଚାଲନ୍ତୁ ଯିବା, ଦେଖିବା ଭୋଜି କ'ଣ ହେଇଛି, ଖାଇକି ଆସିବା। ଦେଖିବା ଯିବା ଗାଇଜ୍, କ'ଣ କେମିତି ହେଉଛି ଭୋଜି। ଏକୁଟିଆ ତ ଯାଉଛି, ଜିନୁ ଅଛି ସେଠି, ସିଏ ତାର ମୋର ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରିବୁ। ଚାଲନ୍ତୁ ଯିବା ଗାଇଜ୍। ଗଣେଶକୁ ମୁଣ୍ଡିଆ ମାରିଦେଇ ଯିବା। ଆମ ଚଲାପଥ କେତେବେଳେ ଦୁଃଖ ନ ଆସେ, ଆମ ଚଲାପଥ ସବୁବେଳେ ସୁଖ ଥାଉ। ଗାଇଜ୍, ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲିଣି। ଯିବା ଭିତରକୁ, ଜିନୁ ଅଛି ଭିତରେ, ଦେଖିବା କ'ଣ ଖାଇବା ପିଇବା ହେଉଛି। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ପ୍ରଥମେ ଆମେ ଆଇସ୍କ୍ରିମ୍ ଷ୍ଟାର୍ଟର ଖାଇକି ଏବେ ଭିଡ଼ିଓ କରିପାରିଲୁ, ଲାଜ ଲାଗିଲା। ଏବେ ଆଇସ୍କ୍ରିମ୍ ଗାବୁଛୁ। ଫାଣ୍ଟାର ହେକୁଡ଼ି ଗୁଡ଼ା ପୁରା ଜୋରସୋର ଆସୁଛି। ଲାଜ କରୁଛି କାହିଁକି ଜିନୁ? କ'ଣ ପାଇଁ ଲାଜ କରୁଛ? କହି କିଛି କୁହ ତମେ।
ହଠାତ୍ କିନା କ୍ୟାମେରାଟାକୁ ଯଦି ମୁହଁ ଆଗରେ ନେଇ ଆସିବ, ମୁଁ ଆଉ କ'ଣଟେ ଉତ୍ତର ଦେବି?
କିଛି ଉତ୍ତର, ସ୍ପିଚଲେସ୍। ହଉ ଚାଲନ୍ତୁ, ଡେରି ନକରି ଗାବିଦେବା। ଖାଲି ତ ହଁ ହଁ। ଗାଇସ୍, ଦେଖିପାରୁଥିବେ ଏବେ ଆମର ଖାଇବା ପଳେଇ ଯାଇଛି। ଜିନୁ, ଏତେ କମ୍ କାଇଁ ଆଣିଛୁ? ଖାଇବୁ କମ୍?
ଡାଏଟ୍ କରୁଛୁ ତ ଆଜି କଥା।
ଡାଏଟ୍ କରୁଛୁ ଆଜି ଗୋଟେ ଦିନ ପାଇଁ ବୋଧେ? ନାଇଁ, ଭୋଜି କ୍ୟାମେରାକୁ ଦେଖି ଡାଏଟ୍ କରିଦେଲୁ।
କ୍ୟାମେରାକୁ ଦେଖି ଭାବିଲି ଟିକେ କମ୍ ଖାଇବା।
ଭାଇ ଦେଖନ୍ତୁ, ଜିନୁ କ୍ୟାମେରାକୁ ଦେଖି ଡାଏଟ୍ କରୁଛୁ। ମୁଁ ଏଠି ଜୋରେ କହିପାରୁନି, ଲାଜ ଲାଗୁଛି। ଏମିତି ଆମେ ଜିନୁ କେବେ ଭୋଜିରେ କ୍ୟାମେରା ଆଗରେ ଫେସ୍ କରିନେ ନା।
ଏଇଟା ଫାର୍ଷ୍ଟ ଟାଇମ୍।
ଚାଲନ୍ତୁ ଖାଇବା, ଟେଷ୍ଟ ନେବା ଆଉ ଖାଇସାରିଲେ ଦେଖିବା। ଏଇଟା ମାଛ, ମଟନ୍।
Cricket match.
ଏଇଟା କ'ଣ? ଚିଲି କୋବି, ପନିର, ପାମ୍ପଡ଼, ପିଆଜ, ଦହିବରା।
ଖାଇନଥିବେ।
ଆଜି ଦହିବରା ଦିବସ। ଏଇଟା କ'ଣ? ଚିପ୍ସ।
ଚିପ୍ସ।
ଆପଣମାନେ ତ କେବେ ଖାଇନଥିବେ, ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ।
ତା ସହିତ କ୍ରିକେଟ ମ୍ୟାଚ୍।
କ୍ରିକେଟର ମଜା। ଚାଲନ୍ତୁ ଖାଇଦେବା।